ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଅଣ୍ଡା ତଡ଼କା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅଣ୍ଡା ତଡ଼କା ପାଇଁ ନେଇଯିବା ତଡ଼କା ଡାଲି। ଏମିତି ଡାଲି ତ ମାର୍କେଟରେ ସହଜରେ ମିଳିଯାଇଥାଏ। ଆପଣ ଯଦି ଚାହିଁବେ ଘରେ ମଧ୍ୟ ତିଆରି କରିପାରିବେ। ଏମିତି 5ରୁ 6ଟା ଡାଲିକୁ ମିଶାଇ ତଡ଼କା ଡାଲି ମଧ୍ୟ ତିଆରି କରିପାରିବେ, ଯେମିତିକି ମୁଗ ଡାଲି, ବିରି ଡାଲି, ମସୁର ଡାଲି, ଗୋଟା ଝୁଡ଼ଙ୍ଗ ଡାଲି, କାବୁଲି ଚଣା ଡାଲିକୁ ମିଶାଇକି ଆପଣ ଏମିତି ତଡ଼କା ଡାଲି ତିଆରି କରିପାରିବେ। ପ୍ରଥମେ ଦରକାର ଅନୁଯାୟୀ ତଡ଼କା ଡାଲି ନେଇଯାଇକି ଭଲ ଭାବରେ ଧୋଇକି ୟାକୁ ଆମେ 4ରୁ 5 ଘଣ୍ଟା ପାଇଁ, ନହେଲେ ଯଦି ସମୟ ଅଛି ଗୋଟେ ରାତି ପାଇଁ ୟାକୁ ଭଲ ଭାବରେ ବତୁରେଇ ନେବା। ଏଠି ଦେଖନ୍ତୁ, ଡାଲିଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ୟାକୁ ପୁଣି ଆଉ ଥରେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ବତୁରାଇକି ରଖାହେଇଥିବା ଡାଲିକୁ ଦେଇଦେବା। ଏବେ ଏଥିରେ ପାଣି ଦେଇଦେବା, ଯେମିତି ଡାଲିଟା ବୁଡ଼ିକି ରହିବ ସେମିତି। ଅଳ୍ପ ଟିକେ ଲୁଣ ଦେଇଦେବା, 1/4 ଟି ସ୍ପୁନ୍ ଯେତିକି। ହଳଦୀ ପାଉଡ଼ର 1/4 ଟି ସ୍ପୁନ୍। ଏବେ ଆମେ ୟାକୁ କଭର୍ କରିନେବା। 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ସିଝେଇ ନେବା। ଯେହେତୁ ଆଜି ଆମେ ଅଣ୍ଡା ତଡ଼କା ତିଆରି କରିବା, ସେଇଥିପାଇଁ ପ୍ରଥମେ ଆମେ ଅଣ୍ଡା ଭୁଜିଆ ତିଆରି କରିନେବା। ତା ପାଇଁ ନେଇଯିବା ଗୋଟେ କଢ଼େଇ। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 3 ଟେବୁଲ୍ ସ୍ପୁନ୍। ତେଲଟା ହାଲକା ଗରମ ହେଲା ପରେ ଏବେ ଏଥିରେ ଦରକାର ଅନୁଯାୟୀ ଅଣ୍ଡା ଦେଇଦେବା। ମୁଁ ଏଠି 3ଟି ଅଣ୍ଡା ନେଇଛି। ଆପଣ ଏଠି ଅଣ୍ଡାର ପରିମାଣ ଅଧିକ ମଧ୍ୟ କରିପାରିବେ। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଯେତିକି ଲୁଣ ଦେଇଦେବା। ଅଧିକ ଲୁଣ ନେବାନି, ବହୁତ କମ୍ ନେବା। ହଳଦୀ ପାଉଡ଼ର, ମିଟ୍ ମସଲା ଟିକେ ଦେଇକି ଏବେ ଆମେ ୟାକୁ ହାଲକା ଘାଣ୍ଟି ନେବା, ଯେମିତି ଅଧିକ ମିଳି ନଯିବ, ଏମିତି ଗୋଠାଳିଆ ରହିବ, ତାହେଲେ ଯାଇ ଅଣ୍ଡା ତଡ଼କା ଭଲ ଲାଗିଥାଏ। ତ ଏମିତି ଆମେ ୟାକୁ ହାଇ ଫ୍ଲେମ୍ରେ ଘାଣ୍ଟି ନେବା, ଯେମିତି ଅଣ୍ଡାଟା କଢ଼େଇରୁ ଛାଡ଼ି ଆସିବ ସେ ପର୍ଯ୍ୟନ୍ତ। କିଛି ସମୟ ପରେ ଏଠି ଦେଖନ୍ତୁ, କଢ଼େଇରୁ ଅଣ୍ଡାଟା ଛାଡ଼ିଗଲାଣି। ତ ଏବେ ଏଠି ଆମର ଅଣ୍ଡା ଭୁଜିଆ ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। କିଛି ସମୟ ପରେ ଏବେ ଆମେ ତଡ଼କା ଡାଲିକୁ ମଧ୍ୟ ଚେକ୍ କରିନେବା, ଡାଲିଟା ସିଝିଛି ନା ନାହିଁ। ତ ଏଠି ଦେଖନ୍ତୁ, ଡାଲିଟା ପୁରାପୁରି ଭଲ ଭାବରେ ସିଝିଯାଇଛି, ଏ ବିଳି ଯାଉଛି। ଏବେ ଆମେ ଅଣ୍ଡା ତଡ଼କା ପାଇଁ ମସଲା ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟେବୁଲ୍ ସ୍ପୁନ୍। ଆପଣ ଯଦି ଚାହିଁବେ ଏହା ଜାଗାରେ ବଟର୍ ମଧ୍ୟ ନେଇପାରିବେ। ଗୋଟା ଜିରା ହାଫ୍ ଟି ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ କଟା ରସୁଣ, ତାଠୁ ଟିକେ କମ୍ କଟା ଅଦା, ସ୍ୱାଦ ଅନୁସାରେ ଲଙ୍କା, ହିଙ୍ଗୁ 1/4 ଟି ସ୍ପୁନ୍। ଏବେ ଆମେ ୟାକୁ ହାଲକା ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଅଦା ଆଉ ରସୁଣ ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଆମେ ଏଥିରେ କାଟିକି ରଖାହେଇଥିବା 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ପିଆଜକୁ ଏମିତି ଛୋଟ ଛୋଟ କରି ହିଁ କାଟିବା। ଏବେ ଆମେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ପିଆଜ ଭାଜି ହେଇଗଲା ପରେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ମୁଁ ଏଠି ଘରେ ତିଆରି ଜିରା ଧନିଆ ପାଉଡ଼ର ନେଇଛି, ସବୁ ମିଶିକି ଅଛି। ଲଙ୍କା ପାଉଡ଼ର 1/4 ଟି ସ୍ପୁନ୍। ଆପଣ ଏଠି ଲଙ୍କା ପାଉଡ଼ର ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ ହାଫ୍ ଟି ସ୍ପୁନ୍। ଅଦା ରସୁଣ ପେଷ୍ଟ ଏଠି ଅପସନାଲ୍, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ଏଠିରେ କଟା ଅଦା ରସୁଣ ଦିଆହେଇଛି, ଟିକେ ଭଲ ବାସ୍ନା ଆଣିବା ପାଇଁ ଏଠି ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଇଛି। ତ ଏବେ ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କାଟିକି ରଖା ହେଇଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଯାହାଦ୍ୱାରା କି ତଡ଼କା ଡାଲିଟା ଟିକେ ବହଳା ହେବ, ସେଇଥିପାଇଁ। ଆପଣ ଯଦି ଚାହିଁବେ କାଟିକି ମଧ୍ୟ ନେଇପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଟମାଟୋରେ ଯେଉଁ ପାଣି ଅଂଶଟା ଅଛି ଯେମିତି ଶୁଖିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଦେଲା ସମୟରେ ଧ୍ୟାନ ରଖନ୍ତୁ, ପ୍ରଥମେ ଆମେ ଡାଲି ସିଝେଇଲା ସମୟରେ ମଧ୍ୟ ଲୁଣ ପକାଇଥିଲେ, ଅଣ୍ଡା ଭୁଜିଆରେ ମଧ୍ୟ ଲୁଣ ପକାଇଛି, ତ ସେଇ ହିସାବରେ ମସଲାରେ ମଧ୍ୟ ଲୁଣ ପକାନ୍ତୁ, ଯେମିତି କେବଳ ମସଲାରେ ହିଁ ଲାଗିବ। ମସଲାରୁ ଯେତେବେଳେ ପାଣି ଅଂଶଟା କମିଯିବ, ଏବେ ଏଥିରେ ଦେଇଦେବା କିଚେନ୍ କିଙ୍ଗ ମସଲା ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ନହେଲେ ମିଟ୍ ମସଲା ଦେଇପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ଘାଣ୍ଟି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆହୁରି ୟାକୁ କଷି ନେବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଭୁଜିଆକୁ ଦେଇଦେବା। ଅଣ୍ଡା ଭୁଜିଆ ଯେଉଁ ତିଆରି କରିକି ରଖିଥିଲେ ତାକୁ ଦେଇଦେବା।
ଏବେ ଆମେ ୟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଅଧ ମିନିଟ୍ ପାଇଁ ଘାଣ୍ଟି ନେବା, ମସଲା ସହିତ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ ସିଝେଇକି ରଖା ହେଇଥିବା ତଡ଼କା ଡାଲିକୁ ମଧ୍ୟ ଦେଇଦେବା। ଏବେ ଆମେ ଏସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଏଠି ଡାଲିକୁ ଟିକେ ହାଲକା ଭଲ ଭାବରେ ବିଳେଇ ନେବା, ଯାହାଦ୍ୱାରା କି ଆମର ଯେଉଁ ତଡ଼କା ଡାଲିଟା ବହଲା ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏମିତି ଏଠି ଆମେ ସବୁ ଡାଲିକୁ ବିଳେଇବାନି, ଅଳ୍ପ କିଛି ଏମିତି ବିଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଗ୍ଲାସ୍ ଯେତିକି ପାଣି। ଏବେ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍ ପାଇଁ। ଶେଷ ସମୟରେ ଏଥିରେ 1 ଟି ସ୍ପୁନ୍ ଯେତିକି କସ୍ତୁରୀ ମେଥି ଦେବା। ଅଣ୍ଡା ତଡ଼କାରେ ତଡ଼କା ଡାଲିରେ ହିଁ କସ୍ତୁରୀ ମେଥି ପକାଇଥିଲେ ଭଲ ବାସ୍ନା ଆସିଥାଏ, ଜମାରୁ ସ୍କିପ୍ କରନ୍ତୁନି। କିଛି ସମୟ ପରେ ଏଠି ଦେଖନ୍ତୁ, ତଡ଼କା ଡାଲିଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଠି ଆମର ତଡ଼କା ଡାଲିଟା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ନିଶ୍ଚୟ ପକାନ୍ତୁ। ଏଥିରେ ଆପଣ ଯଦି ଚାହିଁବେ ଏହି ସମୟରେ ବଟର୍ କିମ୍ବା ଆପଣଙ୍କୁ ଯଦି ଘିଅ ପସନ୍ଦ, ତାହେଲେ ଘିଅ ମଧ୍ୟ ନିହାତି ପକାନ୍ତୁ। ଟେଷ୍ଟ ଭଲ ଆସିଥାଏ, ବାସ୍ନା ମଧ୍ୟ ଭଲ ଲାଗିଥାଏ। ଏବେ ଏଠି ଅଣ୍ଡା ତଡ଼କା ସର୍ଭ କରିବା ପାଇଁ ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଆପଣ ୟାକୁ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ଅଣ୍ଡା ତଡ଼କା ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।